ଶାନ୍ତି। ଆଜି 9 ଫେବୃଆରୀ 2025। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18 ଜାନୁଆରୀ 2004। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ୱାର୍ଲଡ ଅଥରିଟି ଅର୍ଥାତ୍ ବିଶ୍ୱପତିଙ୍କର ପ୍ରତ୍ୟକ୍ଷ ସନ୍ତାନର ସ୍ମୃତିକୁ ଜାଗ୍ରତ ରଖି ସର୍ବଶକ୍ତିଗୁଡ଼ିକୁ ନିର୍ଦ୍ଦେଶ ଅନୁସାରେ ଚଲାଅ। ୱାର୍ଲଡ ଅଥରିଟି ଅର୍ଥାତ୍ ବିଶ୍ୱପତିଙ୍କର ପ୍ରତ୍ୟକ୍ଷ ସନ୍ତାନର ସ୍ମୃତିକୁ ଜାଗ୍ରତ ରଖି ସର୍ବଶକ୍ତିଗୁଡ଼ିକୁ ନିର୍ଦ୍ଦେଶ ଅନୁସାରେ ଚଲାଅ। ଆଚ୍ଛା, ଆଜିର ବରଦାନ: ମସ୍ତକ ଦ୍ୱାରା ସନ୍ତୁଷ୍ଟତାର ଚମକର ଝଲକ ଦେଖାଉଥିବା ସାକ୍ଷାତକାର ମୂରତ ଭବ। ଡିଟେଲ୍ସ: ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି, ସେମାନଙ୍କର ମସ୍ତକରେ ସନ୍ତୁଷ୍ଟତାର ଝଲକ ସଦା ସର୍ବଦା ଚମକୁଥାଏ। ସେମାନଙ୍କୁ କୌଣସି ବି ଉଦାସ ଅର୍ଥାତ୍ ଦୁଃଖୀ ଆତ୍ମା ଯଦି ଦେଖିନିଏ, ତେବେ ଖୁସି ହୋଇଯାଏ, ତା'ର ଉଦାସ ସମାପ୍ତ ହୋଇଯାଏ। ଯେଉଁମାନଙ୍କ ପାଖରେ ସନ୍ତୁଷ୍ଟତା ରୂପୀ ଖୁସିର ସମ୍ପତ୍ତି ରହିଛି, ସେମାନଙ୍କ ପ୍ରତି ସ୍ୱତଃ ହିଁ ସମସ୍ତେ ଆକର୍ଷିତ ହୋଇଥାନ୍ତି। ସେମାନଙ୍କର ଖୁସିର ଚେହେରା ଚୈତନ୍ୟ ବୋର୍ଡ଼ର କାମ କରିଥାଏ, ଯାହାକି ଅନେକ ଆତ୍ମାମାନଙ୍କୁ ସେଭଳି ତିଆରି କରିଲା ବାଲାଙ୍କର ପରିଚୟ ଦେଇଥାଏ। ତେଣୁ ଏହିଭଳି ନିଜେ ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ବାଲା ସନ୍ତୁଷ୍ଟ ମଣି ହୁଅ, ଯାହାଦ୍ୱାରା ଅନେକ ଆତ୍ମାଙ୍କୁ ସାକ୍ଷାତକାର ହୋଇଯିବ। ଆଜିର ସ୍ଲୋଗାନ: ଚୋଟ ମାରିବା ବାଲାଙ୍କର କାମ ହେଲା ଚୋଟ ମାରିବା, କିନ୍ତୁ ତୁମର କାମ ହେଲା ନିଜକୁ ସୁରକ୍ଷିତ ରଖିବା। ଆଚ୍ଛା, ଆଜିର ୟାଦ ପ୍ୟାର ଚାରିଆଡ଼ର ସ୍ନେହୀ ତଥା ସମର୍ଥ ପିଲାମାନଙ୍କୁ, ଚାରିଆଡ଼ର ସ୍ୱରାଜ୍ୟ ଅଧିକାରୀ ତଥା ବିଶ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କୁ, ଚାରିଆଡ଼ର ମାଷ୍ଟର ଅଲମାଇଟି ଅଥରିଟି ଆସନ ଉପରେ ସ୍ଥିତ ରହୁଥିବା ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ, ସର୍ବଦା ମାଲିକ ହୋଇ ପ୍ରକୃତିକୁ, ନିଜର ସଂସ୍କାରକୁ, ସର୍ବଶକ୍ତିକୁ ଏବଂ ସର୍ବଗୁଣଗୁଡ଼ିକୁ ଆଦେଶ ଦେଉଥିବା ବିଶ୍ୱ ରାଜ୍ୟ ଅଧିକାରୀ ପିଲାମାନଙ୍କୁ, ବାବାଙ୍କ ସମାନ ସମ୍ପୂର୍ଣ୍ଣତାକୁ, ସମ୍ପନ୍ନତାକୁ ସମୀପକୁ ଆଣୁଥିବା ଦେଶ ବିଦେଶର ସବୁ ସ୍ଥାନର କୋଣ ଅନୁକୋଣରୁ ଆସିଥିବା ପିଲାମାନଙ୍କୁ ସମର୍ଥ ଦିବସ ଉପଲକ୍ଷେ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ନମସ୍ତେ। ଆମମାନଙ୍କୁ ସ୍ନେହୀ ଓ ସମର୍ଥ ବନାଉଥିବା ପ୍ରିୟ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।